ଓମ୍ ହରିଓମ୍ ତତ୍ସତ୍। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମୋ ନମଃ। ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିଗଣ କେଉଁ ରାଶିର ବ୍ୟକ୍ତିମାନଙ୍କ ସହିତ ଭଲ ଭାବରେ ମିଶିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ମିଶିପାରିବେ, ତାଙ୍କର ସମ୍ପର୍କ ଚିରସ୍ଥାୟୀ ହେବ, ସମ୍ପର୍କରେ ବାଧା ତଥା ବିଘ୍ନ ଆସିବାର ସମ୍ଭାବନା ବହୁତ କମ୍ ରହିବ। କେଉଁ ରାଶିର ବ୍ୟକ୍ତିଗଣ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କୁ ଭଲ ଭାବେ ବୁଝିପାରିବେ, ମନ କଥା ଭଲ ଭାବେ ଜାଣିପାରିବେ, ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ, ବନ୍ଧୁତ୍ୱ ସ୍ଥାପନ, କାର୍ଯ୍ୟକ୍ଷେତ୍ର ଆଦି ଜୀବନର ବିଭିନ୍ନ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିଗଣ ମିଶି ପାରୁଥିବା ରାଶିମାନଙ୍କ ସହିତ କେଉଁ ରାଶିମାନଙ୍କ ସହିତ ଭଲ ଭାବରେ ମିଶିବେ, ତତ୍ ସମ୍ପର୍କୀୟ କିଛି ବିବରଣୀ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ବର୍ତ୍ତମାନ କୃଷ୍ଣଚନ୍ଦ୍ର ମେହେର ଗୋଲ୍ଡମେଡାଲିଷ୍ଟ ଜ୍ୟୋତିଷ ଶାସ୍ତ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ସେହି ବିଷୟରେ ଆପଣମାନଙ୍କୁ ଅବଗତ କରାଇବି, ଉପସ୍ଥାପନା କରାଇବି। ତ ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତି ସାଧାରଣତଃ ସହନଶୀଳ ବ୍ୟକ୍ତି ଅଟନ୍ତି। ଏମାନଙ୍କ ହୃଦୟକୁ ବୁଝିପାରିଲା ବାଲା ରାଶି ଗୁଡ଼ିକ ହେଉଛନ୍ତି ସାଧାରଣତଃ ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ବୃଷ ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଏଇ ଆଉ ଥରେ କହି ରଖେ, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ବୃଷ ରାଶି, ସିଂହ ରାଶି ଓ କୁମ୍ଭ ରାଶି, ଏହି ଛଅଟି ରାଶିର ବ୍ୟକ୍ତି ବିଶେଷ ମାନେ ମିଥୁନ ରାଶି ସହିତ ଅତି ଉତ୍ତମ ଭାବେ ଜଡ଼ିତ ଭାବେ ସମ୍ପର୍କ ସ୍ଥାପନ କରିଥାନ୍ତି ଓ ଅତି ଉତ୍ତମ ଭାବେ ମିଶି ପାରିଥାନ୍ତି। ଏହି ମିଥୁନ ରାଶିର ବ୍ୟକ୍ତି ଗଣଙ୍କ ହୃଦୟ ଏମାନେ ହିଁ ଭଲ ଭାବେ ବୁଝିପାରନ୍ତି। ତେଣୁ ବିବାହ କ୍ଷେତ୍ର, ପ୍ରେମ କ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ ତଥା ସମ୍ପର୍କ ସ୍ଥାପନ କାର୍ଯ୍ୟକ୍ଷେତ୍ର, ଏହି ସମସ୍ତ କାର୍ଯ୍ୟରେ ମିଥୁନ ରାଶିର ବ୍ୟକ୍ତିଗଣ ପ୍ରଥମେ ଏହି ମିଥୁନ, କନ୍ୟା, ତୁଳା, ବୃଷ, ସିଂହ ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ। ଆଉ ମଧ୍ୟ ମକର, ମୀନ, ମେଷ ଏହି ରାଶିଗୁଡ଼ିକ ମଧ୍ୟ ମିଥୁନ ରାଶିର ସହିତ ମଧ୍ୟମ ଭାବେ ମିଶି ପାରିଥାନ୍ତି। କିନ୍ତୁ ସାଧାରଣତଃ ଶତ୍ରୁତା ସୃଷ୍ଟି ହୋଇଥାଏ ସାଧାରଣତଃ କର୍କଟ, ଧନୁ ଓ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସହିତ। ତେଣୁ ମିଥୁନ ରାଶିର ବ୍ୟକ୍ତିଗଣ ସାଧାରଣତଃ ଏହି କର୍କଟ ରାଶିର ବ୍ୟକ୍ତିଗଣଙ୍କ ସହିତ, ଧନୁ ରାଶିର ବ୍ୟକ୍ତିଗଣଙ୍କ ସହିତ ଓ ବିଛା ରାଶିର ବ୍ୟକ୍ତିଗଣଙ୍କ ସହିତ ଯଥେଷ୍ଟ ସତର୍କ ରହିବା ଉଚିତ ଅଟେ। ମୁଁ ଏହା କହୁନି ଯେ ଶତ୍ରୁତା ସବୁବେଳେ ସୃଷ୍ଟି ହେଇ ଚାଲିଥିବ, କିନ୍ତୁ କର୍କଟ ରାଶି, ଧନୁ ରାଶି ଓ ବିଛା ରାଶିର ସାଧାରଣତଃ ସାଧାରଣ ପ୍ରକୃତି ସାଧାରଣତଃ ମିଥୁନ ରାଶିର ବ୍ୟକ୍ତିଗଣଙ୍କ ସାଧାରଣ ପ୍ରକୃତି ସହିତ ଭଲ ଭାବେ ମିଶି ପାରିନଥାଏ। ଏହା ଏକ ଜ୍ୟୋତିଷିକ ବିବେଚନା ମାତ୍ର। ଜ୍ୟୋତିଷିକ ଅନୁଧ୍ୟାନ କରି ମିଥୁନ ରାଶିର ବ୍ୟକ୍ତିଗଣଙ୍କ ସ୍ୱଭାବ ଚରିତ୍ର ସାଧାରଣତଃ କର୍କଟ, ଧନୁ ଓ ବିଛା ରାଶିର ଚରିତ୍ର ସ୍ୱଭାବ ସହିତ ଭଲ ଭାବେ ମ୍ୟାଚ୍ କରିନପାରୁଥିବାରୁ ଏହି କର୍କଟ, ଧନୁ ଓ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ମିଥୁନ ରାଶିର ବ୍ୟକ୍ତିଗଣ ସାଧାରଣତଃ ସମ୍ପର୍କ ସ୍ଥାପନ ସମୟରେ ସାଧାରଣତଃ ସତର୍କ ରହିବା ଅନିବାର୍ଯ୍ୟ ଅଟେ। ଏହା ଥିଲା ଆଜିର ଏହି ଭିଡ଼ିଓର ମୁଖ୍ୟ ତାତ୍ପର୍ଯ୍ୟ ତଥା ମୁଖ୍ୟ ବିଷୟ। ପୁଣି ଆଗାମୀ ଭିଡ଼ିଓରେ ଅନ୍ୟ କୌଣସି ଜ୍ୟୋତିଷିକ ତଥ୍ୟ ତଥା ସୂତ୍ର ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ନିଶ୍ଚିତ ଭାବରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।